ଚିକିଟି ବ୍ଲକରେ ଏବେ ସରକାରୀ କର୍ମଚାରୀ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। କୌଣସି ଉନ୍ନୟନ କାର୍ଯ୍ୟ ହେଉ କି ଜନହିତକର ଯୋଜନା, ମନରେଗା ଯୋଜନା, ଆବାସ ଯୋଜନା, ବିଭିନ୍ନ ଭତ୍ତା ସବୁକୁ ନେଇ ଏବେ ନିର୍ବାଚିତ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ମୁହଁରେ ମୁହାଁମୁହିଁ ସ୍ଥିତି ଉପୁଜିଛି, ଯାହାକୁ ନେଇ ପୁଣି ଚାପ ଉତ୍ତେଜନା ଆରମ୍ଭ ହୋଇଛି। ଆଜି ଚିକିଟି ବ୍ଲକ ଚେୟାରମ୍ୟାନ ଆପନା ସେଠୀଙ୍କ ଉପସ୍ଥିତିରେ ପ୍ରାୟ 25ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ମୁଖ୍ୟ କିରାଣୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଗ୍ରାମ ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାଙ୍କ ଅଜାଣତରେ 225 ଜଣ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାରର ଭତ୍ତା ମନୋନୟନ କରି ସରକାରୀ ଆପ୍ରୁଭାଲ କରି ଆଦେଶ ବାହାର କରାଇଛନ୍ତି। ଏହି ଆଦେଶକୁ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନେ ତୀବ୍ର ବିରୋଧ କରିଛନ୍ତି। ନିର୍ବାଚିତ ଲୋକ ପ୍ରତିନିଧିଙ୍କ କହିବା ପ୍ରକାରେ ପଞ୍ଚାୟତରେ ଭତ୍ତା ନିଶ୍ଚିତ କରିବା ପାଇଁ ପଲ୍ଲୀ ବା ଗ୍ରାମସଭା କରି ମନୋନୟନ ତାଲିକା ବ୍ଲକ ପ୍ରଶାସନକୁ ପ୍ରଦାନ କରିଥାନ୍ତି। କିନ୍ତୁ ଏବେ ଅନଲାଇନ ଆବେଦନ ହେଉଛି, ତାକୁ ଭିତ୍ତି କରି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମନମୁଖୀ ଭାବେ ଏହି ମନୋନୟନ କରି ସରପଞ୍ଚ ଉପେକ୍ଷା କରିଛନ୍ତି, ଯାହା ପ୍ରିୟାପ୍ରୀତି ପୋଷଣ ଓ ହାତଗୁଞ୍ଜା କାରବାର ସନ୍ଦେହ କରିଛନ୍ତି। ଏଣୁ ଏହି ତାଲିକାକୁ ରଦ୍ଦ କରି ଗ୍ରାମସଭା ଜରିଆରେ ତାଲିକା ପ୍ରସ୍ତୁତ କରିବାକୁ ଦାବି ହୋଇଛି। ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଚିକିଟି ବ୍ଲକର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଜିଲ୍ଲା ପରିଷଦ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ସରପଞ୍ଚ ସଂଘ ସଭାପତି ରାଙ୍ଗାରାଓଙ୍କ ସମେତ ସରପଞ୍ଚମାନେ ଚେତାବନୀ ଦେଇଛନ୍ତି।
ମୁଁ ଇଏ ରାଙ୍ଗାରାଓ, ପିତାତଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଚିକିଟି ବ୍ଲକ ପଞ୍ଚାୟତ ସରପଞ୍ଚ ୟୁନିୟନ ସଭାପତି। ଆମେ ସମସ୍ତେ ସରପଞ୍ଚ ପ୍ରତିନିଧିମାନେ ସବୁ ଆସିଛୁ, ଚେୟାରମ୍ୟାନ ମଧ୍ୟ ଆସିଛନ୍ତି। ଆମେ କହିବାର ଅଭିଯୋଗ, ଆମେ ବିଡ଼ିଓ ଜରିଆରେ ସବ୍ କଲେକ୍ଟରକୁ ଏ ଅଭିଯୋଗ ଦେଉଛୁ ଯେ ବୃଦ୍ଧ, ଅସହାୟ ଓ ବିକଳାଙ୍ଗ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେଉଁ ଡେଥ୍ ଏଗେନଷ୍ଟରେ ଯେଉଁ ଚୟନ ହେଉଛି, ତା ପୂର୍ବରୁ କ'ଣ ହେଉଥିଲା, ପଞ୍ଚାୟତ ମାଧ୍ୟମରେ ଗୋଟେ ଗ୍ରାମସଭା ମାଧ୍ୟମରେ ଆମେ ଚୟନ କରିକି ଆମେ ତାଲିକା ଦେଉଥିଲୁ ବ୍ଲକକୁ, ସେଇଟା କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲା, ବର୍ତ୍ତମାନ ବିଏସ୍ଏସ୍ଓ କାହାର ଚାପରେ ସେଟା କରୁଛନ୍ତି ଆମେ କହିପାରିବୁନୁ। ସେ ଗୋଟେ ତାଲିକା ପ୍ରସ୍ତୁତ କରିକିରି ସେଟା ସବ୍ କଲେକ୍ଟର ଅଫିସକୁ ପଠେଇକିରି ସେଟା ମଞ୍ଜୁର କରିକି ଆଣିକିରି ଏଇଟା କରୁଛନ୍ତି। ଆମେ କହୁଛୁ ସେ ଭିତରେ ଯଦି ନିହାତି ଗରିବ ଲୋକ ଅଛନ୍ତି, ତାହେଲେ ଆମେ କ'ଣ ଆମେ ବାଦ କରିନଥାନ୍ତୁ, ନିଶ୍ଚିତ ଭାବରେ ଆମେ ଚୟନ କରିଥାନ୍ତୁ। ଆମେ ପଞ୍ଚାୟତ ମାଧ୍ୟମରେ କାହିଁକି ହେଇପାରିଲାନି? ପଞ୍ଚାୟତ ମାଧ୍ୟମରେ କରିବା ପାଇଁ ଆମେ ଦାବି ଜଣାଉଛୁ। ଏଇଟା 7 ଦିନ ଭିତରେ ଏଇଟା ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମେ ଏଠି ସମସ୍ତ ପ୍ରତିନିଧି, ଚେୟାରମ୍ୟାନ, ସମିତି ସଭ୍ୟ, ଅନ୍ୟାନ୍ୟ ସମସ୍ତେ, ଆମେ ବ୍ଲକର PRI member ସମସ୍ତେ ଆମେ ଏଠି ଧାରଣା ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେ ନିଷ୍ପତ୍ତିଟା ମଧ୍ୟ ଜଣେଇ ଦେଇଛୁ।
ମୁଁ କେ ନୂଆଗାଁ ସରପଞ୍ଚ ମହେନ୍ଦ୍ରନାଥ ପ୍ରଧାନ। ଆମର ଆଗରୁ ପଞ୍ଚାୟତ ସ୍ତରରେ ଭତ୍ତା ହିତାଧିକାରୀ କାର୍ଯ୍ୟକାରୀ କରାଯାଉଥିଲା। ବର୍ତ୍ତମାନ ଆମର ବିଏସ୍ଏସ୍ଓ ପଞ୍ଚାୟତର ସରପଞ୍ଚମାନଙ୍କ ଅଜାଣତରେ ଏହା ସବୁ କରିଦେଇଛନ୍ତି। ତେଣୁକରି ସେ ଯାହା ହେଇଛି ତାହା ରଦ୍ଦ କରି ପଞ୍ଚାୟତ ସ୍ତରରେ ଗ୍ରାମସଭା ମାଧ୍ୟମରେ ଚୟନ କରିବା ପାଇଁ ଆମେ ଉପଜିଲ୍ଲାପାଳ ଆଉ ବିଡ଼ିଓଙ୍କୁ ସ୍ମାରକପତ୍ର ଦେଇଛୁ। ଯଦି 7 ଦିନ ଭିତରେ ଏହାର କାର୍ଯ୍ୟକାରୀ ନ ହୁଏ, ଆମେ ଏଠାରେ ଅନଶନ କରିବୁ।
ଆପଣ ସେଠି ଚିକିଟି ବ୍ଲକ ଅଧ୍ୟକ୍ଷ। ଆଜି ସବୁ 17ଟି ପଞ୍ଚାୟତର 14ଟି, 13ଟି, 14ଟି ପଞ୍ଚାୟତର ସରପଞ୍ଚ ସବୁ ଆମେ ଏଇଠି ଜମା ହେଇଛୁ। ସେଇ ଜମା ହେବାର ଉଦ୍ଦେଶ୍ୟ ହେଲା, ଆମର ଯୋଉ ଭତ୍ତା ଭେକେନ୍ସି ହଉଥିଲା ଡେଥ୍ ଏଗେନଷ୍ଟରେ, ସେ ଡେଥ୍ ଏଗେନଷ୍ଟରେ ଯୋଉ ଇଏ ହେଇଥିଲା, ସେଥିରୁ ଆମେ ସବୁବେଳେ ଆମ ସରକାର ସମସ୍ତ ପଞ୍ଚାୟତ ମାଧ୍ୟମକୁ ତାଲିକା ପଠେଇକିରି ତାହିରୁ ଯିଏ ପାଇବାକୁ ଉପଯୁକ୍ତ ସେଇ ଯାକ ସରପଞ୍ଚ ଏବଂ ପିଓ ସମସ୍ତଙ୍କୁ ପଚାରି ତାଙ୍କେ ସେଇଟା ଠିକ କରନ୍ତି। ବର୍ତ୍ତମାନ ଆଜି କଣ ହେଇଛି ନା, ଗତ କିଛି ଦିନ ତଳେ ଆମର ବିଏସ୍ଏସ୍ ମହାଶୟ କିଛି କାହାଠୁ କଣ ନେଇକି କି ଜଣା ପଡୁନି, ସେ ନେଇକିରି କାହାକି କୌଣସି ଚାପରେ କରାହେଇଛି ଆମେ ଜାଣିପାରୁନୁ। ତେଣୁକରି ଯୋଉ ଲୋକକୁ ତାଙ୍କେ ଚୟନ କରୁଛନ୍ତି, ସେ ଲୋକ ହଉଛନ୍ତି ବିରାଟ ଧନୀ ଆଉ ସବୁ ପ୍ରକାର ସୁବିଧା ଲୋକକୁ ତାଙ୍କେ ଚୟନ କରୁଛନ୍ତି। ତେଣୁ ଏହାକୁ ସବ୍ କଲେକ୍ଟରକୁ ଆମେ ସରପଞ୍ଚ, ସମସ୍ତ ସରପଞ୍ଚ, ଚେୟାରମ୍ୟାନ, ସମିତି ସଭ୍ୟମାନେ ନିବେଦନ କରୁଛୁ, ଏଇ ଜିନିଷଟାକୁ ବାତିଲ କରିକିରି ତୁରନ୍ତ ବ୍ଲକକୁ ପଠେଇଲେ ନୂତନ ତାଲିକା ଲିଷ୍ଟ ହବ।
ସେ ଲିଷ୍ଟ ଅନୁସାରେ ପାଇବେ ବୋଲି ଆମେ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରୁଅଛୁ।
ଅଭିଯୋଗ ଏହିକି ଯେ ଆମେ ସବୁ ସରପଞ୍ଚ ରାମଚନ୍ଦ୍ରପୁର ଜ୍ୟୋତି ରେଡ୍ଡି, ଆଉ ଆମେ ସବୁ ସରପଞ୍ଚ ମାନେ ଆସିକି ଦାବି ପତ୍ର ଦେଇକି ଯାଉଛୁ ଯେ ବିକଳାଙ୍ଗ ମାନଙ୍କୁ ଯୋଉମାନେ ପାଇବା ଯୋଗ୍ୟ ସେମାନେ ପାଉନାହାନ୍ତି, ଯୋଉମାନେ ପାଇବା ଯୋଗ୍ୟ ନୁହେଁ ତାଙ୍କ ମାନଙ୍କୁ ସରକାର ଦଉଛନ୍ତି। ଯଦି ତାଙ୍କର ସବୁ ଘର ଦ୍ୱାର ବିଲ ବାଡି ସବୁ ଥାଇକି ଯଦି ତାଙ୍କ ମାନଙ୍କୁ ଦିଆହବ, ଗରିବ ଲୋକମାନେ କଣ ନେବେ ଆଉ? ସେଥିପାଇଁ ବୋଲେ ଆମେ ସରପଞ୍ଚ ମାନେ ସବୁ ଦାବି ପତ୍ର ଏଠି ଦେଇକି ଯାଉଛୁ, ଆଉ ତାଙ୍କୁ ଯେମିତି ମିଳିବ ସେଥିପାଇଁ ବୋଲି ଆମେ 7 ଦିନ ଭିତରେ ଯଦି ଆମେ ଆମର ଦାବି ପତ୍ର ଯଦି ପୂରଣ ଯଦି ନ କରିବେ, ଆମେ ଏଠି ଧାରଣା ଦେଇକି ବସିବୁ।
ମୁଁ ଗୋବିନ୍ଦନଗର ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁ। ଅଭିଯୋଗ କଣ, ଆଜି ଆମେ ସରପଞ୍ଚ ହେବାର ପ୍ରାୟ 4 ବର୍ଷ ଚାଲିଲାଣି। ସବୁବେଳେ ଆମର ପଞ୍ଚାୟତ ସ୍ତରରେ ଭତ୍ତା ଚୟନ କରାଯାଉଥିଲା। ଏବେ ଆମେ ଶୁଣିବାକୁ ପାଇଲୁ କି ସେଇଟା ବ୍ଲକ ସ୍ତରରେ ଚୟନ କରିଦେଇଛନ୍ତି। କାହା ଚାପରେ କିଏ ସେଇଟା ସିଲେକ୍ସନ କରିଦେଇଛି ଆମେ କିଛି ଜାଣିପାରୁନୁ। ସେଥିପାଇଁ ସେଇଟା ଏବେ ଆମେ କଲେକ୍ଟରଙ୍କୁ ଅଭିଯୋଗ ଦେବା ପାଇଁ ଆସିଛୁ।
ମୁଁ ଅମୂଲ୍ୟ ବେହେରା, ସୁନପୁର ସମିତି ସଭ୍ୟ। ଆଉ ଆମର ଯୋଉ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିକଳାଙ୍ଗ ବିଧବା ଭତ୍ତା ଆଉ ଅନମେରିଡ ଏସବୁ ପେନସନ ଯୋଉ ଦିଆଯାଉଥିଲା, ସେ ସବୁ ଆମେ ଗ୍ରାମ ସଭା କରିକି ଗୋଟେ ଲିଷ୍ଟ ଆଉଟ କରିକି ଦଉଥିଲୁ। ଯାହା ବ୍ଲକ ଦେଲା ପରେ ବ୍ଲକରୁ ସେ ଲିଷ୍ଟ ପଠେଇକି ସବ୍ କଲେକ୍ଟର ପାଖରେ ଆପ୍ରୁଭାଲ ହଉଥିଲା। କିନ୍ତୁ ଏବେ ସେମିତି କିଛି ହଉନି, ଯୋଉଟା କି ଡାଇରେକ୍ଟ ଲୋକ ଯୋଉ ଆପ୍ଲାଏ କରୁଛନ୍ତି, ପଞ୍ଚାୟତ ଜାଣିନଥାଉଛି, ଡାଇରେକ୍ଟ ଆସୁଛନ୍ତି ଲୋକ, ଡାଇରେକ୍ଟ ଦେଇ ଦଉଛନ୍ତି। ଯୋଉ 3 ବର୍ଷ 4 ବର୍ଷ ହେଲା ଯୋଉମାନେ ଆପ୍ଲାଏ କରୁଛନ୍ତି ସେମାନେ ୱେଟିଂ ରହୁଛନ୍ତି। 70 ବର୍ଷର ଲୋକ ୱେଟିଂରେ ଥାଉଛନ୍ତି, କିନ୍ତୁ ଫ୍ରେଶ କ୍ୟାଣ୍ଡିଡେଟ୍ ସେ ପାଇଯାଉଛନ୍ତି। ସେ ସବୁ ଅସୁବିଧାରେ ଆମେ ସମ୍ମୁଖୀନ ହଉଛୁ। ସେଥିପାଇଁ ଆମେ କହିବା କଥା ଏଇଆ ଯେ ଯୋଉ ଲିଷ୍ଟ ଆପ୍ରୁଭାଲ କରାହବ, ଯୋଉ ଲୋକ ପାଇଁ ଯୋଉ ଭତ୍ତା ପେନସନ ଆପ୍ରୁଭାଲ କରାହବ, ପଞ୍ଚାୟତର ଗ୍ରାମ ସଭାରେ ଆପ୍ରୁଭାଲ ହେଇକିରି ଆସୁ, ତାପରେ ସେଟାକୁ ଆପ୍ରୁଭାଲ କରାଯାଉ। ଏତିକି ଆମେ କହିବା କଥା।
ଏନେଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ 132 ବିଧବା, 45 ବାର୍ଦ୍ଧକ୍ୟ ଭତ୍ତା, 18 ଦିବ୍ୟାଙ୍ଗ ଭତ୍ତା ଓ 18 ଅବିବାହିତ, 12 ସ୍ୱାମୀ ପରିତ୍ୟକ୍ତ ମହିଳାଙ୍କୁ ଭତ୍ତା ପ୍ରଦାନ ପାଇଁ ଆଦେଶ ହୋଇଛି, ଯାହା ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଦେଖାଯାଉ ବିଏସ୍ଏସ୍ଓ ବନାଇଥିବା ତାଲିକା ଚୂଡ଼ାନ୍ତ ହେବ ନା ସରପଞ୍ଚମାନଙ୍କ ଅଭିଯୋଗ ପ୍ରକାରେ ତାଲିକା ରଦ୍ଦ ହୋଇ ଗ୍ରାମସଭା ଜରିଆରେ ପୁନଃ ତାଲିକା ପ୍ରସ୍ତୁତ ହେବ, ତାହା ଦେଖିବାକୁ ବାକି ରହିଲା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।